ଏମିତି ବି କିଛି ସମ୍ପର୍କ ଥାଏ ଯାହାର ନାମ ଦେଇ ହୋଇନଥାଏ। ତାକୁ ଗୋଟିଏ ହିଁ ନାଁ ଦିଆଯାଇପାରେ, ସେ ହେଉଛି ବନ୍ଧୁ। କୁହାଯାଏ, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆଉ ଏହା ବାସ୍ତବ ଜୀବନରେ ପ୍ରମାଣିତ କରି ଦେଖାଇଛନ୍ତି ଜଣେ ସେମିତି ବନ୍ଧୁ। ଦେଖନ୍ତୁ, ବିଳମ୍ବିତ ରାତିରେ ଜଣେ ବୃଦ୍ଧଙ୍କୁ ଟ୍ରଲିରେ ଟାଣି ଟାଣି ନେଉଛନ୍ତି ଆଉ ଜଣେ ବୟସ୍କ ବ୍ୟକ୍ତି। ଟ୍ରଲିରେ ଟାଣି ଟାଣି ଗୁଡ଼ାଏ ବାଟ ଆଣିବା ପରେ ଶେଷରେ ଡାକ୍ତରଖାନା ପହଞ୍ଚାଇଥିଲେ। ଦେଖୁନାହାନ୍ତି କେମିତି ବୟସ୍କ ବ୍ୟକ୍ତି ଜଣକ ଝାଳନାଳରେ ଭଲ କି ନିଶ୍ୱାସ ବି ନେଇପାରୁନାହାନ୍ତି। ସେଥିରେ ସେ ଡାକ୍ତରଖାନାରେ ପହଞ୍ଚିବା କ୍ଷଣି ନିଜେ ଯାଇ ଷ୍ଟ୍ରେଚରକୁ ଟାଣି ଆଣୁଛନ୍ତି ଏବଂ ଅସୁସ୍ଥ ଥିବା ବୃଦ୍ଧଙ୍କୁ ଟ୍ରଲି ଉପରୁ ଆଣି ଷ୍ଟ୍ରେଚର ଉପରେ ଶୁଆଉଛନ୍ତି। ଏହି ସମୟରେ ପାଖରେ ଥିବା ଦୁଇ ଯୁବକ ଆସି ତାଙ୍କୁ ସାହାଯ୍ୟ କରୁଛନ୍ତି। ଯାହା ଶୁଣିବାକୁ ପାଇଲୁ, ଏମାନେ ବନ୍ଧୁ, ଉଭୟ ପଶ୍ଚିମବଙ୍ଗର। ଟ୍ରଲିରେ ଅଚେତ ହୋଇ ପଡ଼ିଥିବା ବୃଦ୍ଧ ହେଉଛନ୍ତି ଦେବେନ୍ଦ୍ରନାଥ ପରିମାଣିକ, ଆଉ ତାଙ୍କୁ ଟ୍ରଲିରେ ବୋହି ହସ୍ପିଟାଲ ଆଣିଥିବା ବୟସ୍କ ବ୍ୟକ୍ତି ଜଣକ ହେଉଛନ୍ତି ବେଦାନ୍ତ ଚୈତନ୍ୟ ଦାସ। ପଶ୍ଚିମବଙ୍ଗ ହାଉଡ଼ାରେ ରହୁଥିବା ଦେବେନ୍ଦ୍ରନାଥ ପତ୍ନୀଙ୍କ ଦେହାନ୍ତ ପରେ ଏକାକୀ ହୋଇପଡ଼ିଥିଲେ। କରୋନା ସମୟରେ ଦେବେନ୍ଦ୍ରଙ୍କୁ ଘରୁ ତଡ଼ି ଦେଇଥିଲେ ପୁଅ ବୋହୂ। ସେହିପରି ପୁରୀ ବାଲିସାହିସ୍ଥିତ ଏକ ମଠରେ ଭଡ଼ାରେ ରହି ଟ୍ରଲିରେ ଜଳଖିଆ ବିକ୍ରି କରନ୍ତି ବେଦାନ୍ତ ଚୈତନ୍ୟ ଦାସ। ବେଳାଭୂମିରେ ହିଁ ଉଭୟଙ୍କର ବନ୍ଧୁତା ହୋଇଥିଲା। ତେବେ ବିଳମ୍ବିତ ରାତିରେ ହଠାତ୍ ବୟସାଧିକ କାରଣରୁ ଦେବେନ୍ଦ୍ର ଅସୁସ୍ଥ ହେବା ସହ କଥା କହିବା ବନ୍ଦ କରିଦେଇଥିଲେ। ତତ୍କ୍ଷଣାତ୍ ବନ୍ଧୁ ଚୈତନ୍ୟ ନିଜ ଟ୍ରଲିରେ ତାଙ୍କୁ ଧରି ଦୌଡ଼ି ଦୌଡ଼ି ହସ୍ପିଟାଲରେ ପହଞ୍ଚି ଚିକିତ୍ସା କରାଇବା ସହ ତାଙ୍କୁ ସେମିତି ଜଗି ରହିଥିଲେ। ଏ ଦୃଶ୍ୟ ରାତିରେ ଯିଏ ଦେଖିଥିଲା, ସେ କିଛି ସମୟ ପାଇଁ ଅଟକି ଯାଇଥିଲା। ଆଜିର ସ୍ୱାର୍ଥବାଦୀ ଦୁନିଆରେ ଏଭଳି ବନ୍ଧୁତା ଯେ ଜୀବିତ ଅଛି, ତାହା ପ୍ରମାଣିତ କରି ଦେଖାଇଛନ୍ତି ଚୈତନ୍ୟ। ସତରେ କିଛି ସମ୍ପର୍କ ଥାଉ କି ନଥାଉ, ଯିଏ ବିପଦ ସମୟରେ ସାଥ ଦେଇଥାଏ, ଯିଏ ଅସମୟରେ କାନ୍ଧରେ ହାତ ଦେଇ ସାହସ ଦେଇଥାଏ, ସେ ହେଉଛି ପ୍ରକୃତ ବନ୍ଧୁ, ଯାହା ଏହି ଦୁହିଁଙ୍କୁ ଦେଖିଲେ ବାରି ହୋଇପଡ଼ୁଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।